ରୁଷର ରହସ୍ୟମୟୀ ହୀରା ଖଣି। ଛୋଟ ପକ୍ଷୀଠାରୁ ଆରମ୍ଭ କରି ବଡ଼ ଉଡ଼ାଜାହାଜକୁ ବି ଗିଳି ଦେବାର ରହିଛି ସକ୍ଷମ। ରୁଷରେ ଏମିତି ଏକ ଗାଁ ଅଛି, ଯେଉଁଠାରେ ରହସ୍ୟମୟୀ ହୀରା ଖଣିମାନ ମହଜୁଦ ଅଛି। ଏହି ହୀରା ଖଣି ସାଇବେରିଆନ୍ ପ୍ରାନ୍ତରେ ଅବସ୍ଥିତ। ବିଶ୍ୱାସ କରାଯାଏ, ଦିନେ ଏହି ହୀରା ଖଣିରୁ ଗୋଟେ ସମୟରେ ଟନ୍ ଟନ୍ ଓଜନର ହୀରା ବାହାରୁଥିଲା। କିନ୍ତୁ ଆଜି ଲୋକେ ତାହା ନିକଟକୁ ଯିବାକୁ ଡରୁଛନ୍ତି। ଡରିବାର ଏକ ବିଶେଷ କାରଣ ବି ରହିଛି। କୁହାଯାଏ, ଏହି ହୀରା ଖାଦନର 1000 ଫୁଟ ଉଚ୍ଚତାରେ ବା ତଳୁ ଉଡ଼ୁଥିବା ପ୍ରତିଟି ଜିନିଷକୁ ଏହା ନିଜ ପାଖକୁ ଟାଣି ଆଣେ। ଏହି ରହସ୍ୟମୟୀ ହୀରା ଖଣି ରୁଷର ମନିଂ ଗାଁରେ ଅବସ୍ଥିତ ହୋଇଥିବା ବେଳେ ଏହାର ଆକାର ମଧ୍ୟ ଖୁବ୍ ବଡ଼। ରିପୋର୍ଟ ଅନୁଯାୟୀ, ଏହି ହୀରା ଖଣିର ଗଭୀରତା ପ୍ରାୟ 1722 ଫୁଟ ଆଉ ଏହାର ବ୍ୟାସ 3900 ଫୁଟ। ଆର୍କଟିକ୍ ସର୍କଲ ଠାରୁ ପ୍ରାୟ 280 ମାଇଲ ଦୂରରେ ଅବସ୍ଥିତ। ବିଶ୍ୱରେ କେତେଗୁଡ଼ିଏ ବିରାଟ ବିରାଟ ଗଭୀର ଗାଢ଼ ତାଲିକାରେ ଏହାର ନାଁ ରହିଛି। ରହସ୍ୟମୟ ତରିକାରେ ମୂଲ୍ୟବାନ ହୀରାଗୁଡ଼ିକୁ ବାହାରକୁ ଅଣାଯାଇଥାଏ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଯେବେ ରୁଷ ପୁଣି ଗର୍ତ୍ତଟିକୁ ଖୋଳିବାକୁ ଚେଷ୍ଟା କରିଥିଲା, ସେ ସମୟରେ ଏକ ଜିଓଲୋଜିଷ୍ଟ ଦଳକୁ ଏଠାରେ ହୀରା ଥିବା ନେଇ ସନ୍ଧାନ ମିଳିଥିଲା। ସେ ସମୟରେ ରୁଷର ଶାସକ ଷ୍ଟାଲିନଙ୍କ ଆଦେଶରେ 1957 ମସିହାରେ ଗାତ ଖୋଳିବା କାମ ଆରମ୍ଭ ହୋଇଥିଲା। ଏଠି ଅତ୍ୟଧିକ ଥଣ୍ଡା ଥିବାରୁ 1960 ପରଠାରୁ ହୀରା ବାହାରିବା ଆରମ୍ଭ ହୋଇଥିଲା। ଏଠାରୁ ଅନେକ ପରିମାଣରେ ମୂଲ୍ୟବାନ ହୀରାମାନ ବାହାରିବାର ଲାଗିଛି। ରିପୋର୍ଟ ଅନୁଯାୟୀ, ଗତ 10 ବର୍ଷ ଭିତରେ ଏଠାରୁ ପ୍ରାୟ 1 କୋଟି କ୍ୟାରେଟର ହୀରା ମହଜୁଦ ରହିଥିଲା। ଏଥିରୁ ପ୍ରାୟ 342.75 କ୍ୟାରେଟର ଲେମନ ଡିଓଡା ଡାଇମଣ୍ଡ ଥିବା ନେଇ ରିପୋର୍ଟ ମିଳିଛି। ଡି ବିୟର୍ସ ନାମକ ଏକ ହୀରା କମ୍ପାନୀ ଶହ ଶହ କୋଟି ଟଙ୍କାର ହୀରା ଖୋଳି ବାହାର କରିଛନ୍ତି। 2024 ମସିହାରେ ଆସିଥିବା ବଡ଼ ଧରଣର ବନ୍ୟା ପରେ ଏହି ଖଣିକୁ ବନ୍ଦ କରାଯାଇଥିଲା। ସିଜ୍ ହେବା ପରେ ଏହି ହୀରା ଖଣି ପ୍ରାୟ 6 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଏହି ସମୟରେ ଅନେକ ସଂଖ୍ୟାରେ ଛୋଟ ମୋଟ ଏୟାରକ୍ରାଫ୍ଟ ଓ ହେଲିକପ୍ଟର ଭିତରକୁ ଟାଣି ହୋଇଯାଇଥିଲା। ଆଉ ବିଶେଷ କରି ଏହି କାରଣରୁ ଏଠାରେ ଏୟାର ସ୍ପେସ୍ ଉଡ଼ିବାକୁ ବନ୍ଦ କରାଯାଇଥିଲା। କୁହାଯାଏ କି ଥଣ୍ଡା ପବନ ସହିତ ଗରମ ପବନ ମିଶିଲା ପରେ ଏହି ଶକ୍ତିଶାଳୀ ଆକର୍ଷଣ ହୋଇଥାଏ, ଯାହାଦ୍ୱାରା କୌଣସି ବି ବସ୍ତୁ କୁଆଡ଼େ ହଜି। ଏହାପରେ 2009 ମସିହାରେ ପୁଣି ଥରେ ଖଦନକୁ ଖୋଳାଯାଇଥିଲା। ତଥ୍ୟ ଅନୁସାରେ 2017 ମସିହାରେ ପୁଣି ଥରେ ଆସିଥିବା ଏକ ବନ୍ୟା କାରଣରୁ ଶହ ଶହ କୋଟି ଶ୍ରମିକଙ୍କ ଜୀବନ ଯାଇ। ତେଣୁ କୁହାଯାଏ କି ଏହି ଖାଦନରେ ଏକ ରହସ୍ୟମୟ ଆକର୍ଷଣ ରହିଛି। Bureau report, Metro TV Odisha.
Bharat ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ Facebook, YouTube, Instagram and Twitter ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।